ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ଆସିଛେଁ ପୂଜା ଘରକେ। ତ ମା ପୂଜା ସାରିଲେନ, ଏଇଟା ମହାଲକ୍ଷ୍ମୀ ବି ବସେଇ ସାରିଲେନ। ତ ଫୁଲ୍ ଫୁଲା ଟିକେ ଚଘାମା ଆଉ ମୁଡ଼ିଆ ମୁଡ଼ି ଟିକେ ମାରମା ଆଉ ତାରପରେ ଯିମା।
ପବନ ମାରୁଛି, ବାଦଲ ବାଦଲ କରୁଛି।
ପବନ ମାରୁଛି। 20 ମୁଁ ତ ବସିଲା।
20 ଚିଉଛି ବୋଇଲେ ଔଷଧ ନାଇଁ ଦିତା, ଖାଇଦିତା କାଲିକା।
20 କଫ ଜାମ।
8 ବଜିଲାନ ହେଲେ ନାଇଁ କରିଥିବା ଆଜ୍ଞା। ତମେ ତାପରେ ବ୍ରସ୍ କରିକି ଗଲା ବେଲେ ତମକୁ ଆଉ ଘାଏ ଲାଗିଯିବା। ସବା କେତେ ବଜିଲାନ ଦେଖ। ମୁଇଁ ସତେ କେନ୍ତା କରମି, ଉପର ସଫା କରମି।
କାଲିକି ଲଗେଇଦମା ଜଣେ ଲୋକ।
ଘେ ତ ହେ କାମ ଆସିଲା ବେଲେ କିନି ଗୋଟେ ପିଲାକେ
ଆମର ଏଇ ଗୋଟେ ରେଡି କରିଦମା।
ସଫା ଟିକେ କଲେ
ସଫା ନାଇଁ, ଆମର ଏତ୍କି ଗୋଟେ କମରା।
ରେଡି କାଣା, ଉପରେ ପେନ୍ ଆଉଛି ଜି।
ଉପରେ ହେବା। ପ୍ଲାଷ୍ଟର ମାରିଦମା ତଲେ ପ୍ଲେଟ୍। କଣ ଖାଇବ?
ଆଲୁ ଚପ୍ ବୋଇଲି ଯେ।
ଆଲୁ ଚପ୍ ନାଇଁ କରେଇ ଦେ।
କେନ୍ତା କରି ନାଇଁ କରେ, 8 ବଜିଲାନ ପରେ ବୋଇଲି।
ଉପରେ ବେଲେ କରିছে ବେଲା ଆଡ଼େ।
ବୋଲେ କାଣା ଖାଇମି ମୁଇଁ, ମତେ ବାକି ଭଲ ଲାଗେ।
ପହଲା ଦେ କରବା ଚାଉଳ ବରା, ତାପରେ ପିଠି ବରା, ତାପରେ ସିଙ୍ଗଡ଼ା, ତାପରେ ଯାଇକିରି ଆଲୁ ଚପ୍।
ତୁମେ ଆନିଥିବ ଯେନ୍ତା ହେଲେ ମୁଇଁ ଖାଇଦେବି।
ଆଉ ଇହାଦେ ଏମାନେ ଉଠିକରି ବ୍ରସ୍ ପତର୍ କରିଗଲେ। ତାରପରେ ମୁଇଁ ବେଡ଼ସିଟ୍ ପତର୍ ଟିକେ ସବୁ ପୁରା ଝାରି କରି ସଫାସୁଫି କରିନେସି। ଆଉ ବେଡ଼ସିଟ୍ ପତର୍ ଟିକେ ନାଇଁ ଝାରିଲେ ଭଲ୍ ନାଇଁ ଲାଗେ ସକାଲୁନୁ। ତ ସାଫ୍ ସୁତରା କରିକରି ଫେର୍ ଚଉତି ଚଉତା କରି ରଖିଦେଲେ ଭଲ୍ ଲାଗ୍ସି। ଆଉ ବାବୁ କିନି ବେଲଗଦା ନିକି ଖେଲି ଯାଉଛି, କାଣା କରୁଛି ଯେ ସେ ଯେତେବେଲେ ଶୁଏ, ସେ ଶୁଇ ଆସ୍ବା କିନି ବେଡ଼୍ ନ କିନି ତାର୍ ଉଠ୍ଲା ବେଲେ କିନି ପୁରା ସେ ଯେତ୍କି ଜାଗାରେ ଶୁଇଥିବା ସବୁ ଜାଗାରେ ସେ ନଦୀର ବେଲ୍ ହେନ୍ତାଟା ପଡ଼ିଥିସି। ଇହାଦେ ତ ବହୁତଟେ ବେଲ୍ ପୁରା ବାହାରିଲା, ଯେନ୍ଟାକି ବେଡ଼ସିଟ୍ ଝାରଲି। ଆଉ ବୋଧେ ବେଲ୍ ଖେଲୁଛି କାଏଁ ସେ ମୁନା ମୁନିରେ ତାର୍ ଛିଙ୍ଗଲି ଯାଉଥିବା, ତ ଭର୍ତ୍ତି ହେଇଯାଉଥିବା ବେଲେ ହେଥିଲାଗି ସେ ଶୁଇଲା ବେଲେ ପଡ଼ିଯାଉଛେ ବେଡ଼୍ରେ। ଭଲ୍ ନାଇଁ ଲାଗେ ବେଲ୍ ବୁଲା ଏନ୍ତା ବେଡ଼୍ରେ ପଡ଼ଲେ। ଆଉ ତାକେ ଫିର୍ ମୁଇଁ ସାର୍ଟ ପ୍ୟାଣ୍ଟ ପଲଟାସି ଆଉ ଶୁଆସି। ଯଦି ଯେନ୍ ଦିନ ସୁର୍ ନାଇଁ କର୍ମି, ପୁରା ବେଡ଼୍ରେ ସବୁଆଡ଼େ ବେଲ୍ ବେଲ୍ ବାଗି ଲାଗୁଥିସି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଲସେ ଥିବେ ବୋଲି ମୁଇଁ ଆଶା କରୁଛେ। ଆଉ ମୁଇଁ ବି ଭଲସେ ଅଛି, ଆମେ ସମସ୍ତେ ଭଲ। ଗଧା ବୁଡ଼ା ମୋର୍ ସରିଲାନ ଆଉ ପୂଜା ଘରୁ ବି ଆସିଲିନ, ଦେଖିଲି ଆପଣମାନଙ୍କୁ। ତାରପରେ ମୁଇଁ ଆଇସି ରନ୍ଧା ଘରକେ। ତ ରନ୍ଧା ଘର କାଲିକା ବୁଧବାର ଦିନ ରାତି ଥିଲା, ଆଜ ସକାଲୁ, ଆଜ ହଉଛେ ଦିନ ଗୁରୁବାର। ତ ମୁଇଁ ସବୁ କ୍ଲିନ୍ କରିଦେଇଛେ ରନ୍ଧା ଘର। କାଲିକା ଧୁଆ ଧୁଇ ସାଫ ସୁତରା ସବୁ କରାହେଇଛି, ତ ସେଥିର୍ଲାଗି ବୋଲିକରି। ଆଉ ଆଜିକା ସକାଲୁ ନ କିନି ଟିକେ ମୋତେ ଭଲ ନାଇଁ ଲାଗଲା ବି ଲାଗଲା। ତ ମୁଇଁ କହିଲି କି ତାକୁ ନାସ୍ତା ପତର ମୁଇଁ ଆଜ କିଛି ନାଇଁ ବନେ, ଆଉ ନାସ୍ତା ପତର ଘିନି ଆନବା ବୋଲିକରି। ସରି, 7:30 ହେଇଛେ ବୋଲୁଛେ, 8:30 ବଜିଗଲାନ। ଆଉ ମୁଇଁ ଏମାନଙ୍କର ସହିତ ବେଲେ କଥା ଲାଗୁଥିଲି, ବସିଥିଲି, ଏଟା 8 ବଜିଥିଲାନ, ଆଜି 8:30 ହେଲାନ। ଆଉ ଏମାନେ ଗଲେନ ନାସ୍ତା ପତର ଆନବାର୍ ଲାଗି। ତ ଆଜି ମୁଇଁ କିଛି ନାସ୍ତା ଘରେ ନାଇଁ ବନେ, ଖାଲି ରନ୍ଧା ରନ୍ଧି କର୍ମା। ଆଉ ଏତ୍କି ବେଲେ ମୁଇଁ ନାଇଁ ରାନ୍ଧେ ବି, ପଛେ ଟିକେ ରାନ୍ଧମି। ତ ଗୁରସ୍ ଆନିଦେଲିନ, ଗୁରସ୍ ଟିକେ ଫୁଟେଇ ଦେମି ଖାଲି, ଆଉ ବାବୁକେ ଦେମି ଗୁରସ୍ ଟିକେ, ମୁଇଁ ବି ପିଇମି। ତାରପରେ ନାସ୍ତା ଯେନ୍ଟା ଆନବେ ଖାଇମା। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ। ତ ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କର ସହ ପରେ କଥା ହଉଛେ।
ହାଇ ଫ୍ରେଣ୍ଡସ୍, ମୁଇଁ ଇହାଦେ ନାସ୍ତା ପତର କଲିନ ଆଉ ମୁଇଁ ଫେର୍ ପଲେଇ ଆସିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି। ଆଉ ଆଜିକା ଦେଖୁନ୍ ଦିନ ଗୁରୁବାର ଯେନ୍ ବୋଲି କହିଲି, ତ ଆଜଠାନୁ କିନି ଆଜିକା ଗୁରୁବାର, କାଲିକା ଶୁକ୍ରବାର ସଂକ୍ରାନ୍ତି ପଡ଼ବା, ତାରପରେ ଶନିବାର ପଡ଼ବା। ତ ହେନ୍ତା କରି କରି କିନି 3 ଦିନ ଇହାଦେ ତାର୍ ମାନେ ଲଗାତାର ଘରକି ଆଇଁଷା ବି ନାନୁ ଠିକ୍ ହେବା। ତ ଏଥିରେ ଘର ଦ୍ୱାର ସାଫ ସୁତରା। ତ ଦେଖୁନ୍, ଆମେ ବୁଧବାର ଦିନ ସବୁ ବୁଧବାରକେ କରସୁଁ, ଗୁରୁବାର ଦିନ ମହାଲକ୍ଷ୍ମୀ ବସାବାର୍ ଲାଗି। ତ ଠିକ୍ ହେବା। ଆଉ କିନି ବେଶୀ ମାଛ ମାଂସ ଆନଲେ ମତେ ଇଟା କେଚକେଚା ଲାଗିଯାଇଥିଲାନ, ଆଉ ଭଲ୍ ନାଇଁ ଲାଗେ ବି ବେଶୀ ବେଶୀ ଏନ୍ତା। ଆର୍ ଦେଖିଥିବେ ଆପଣମାନେ ବି ତ ସବୁବେଲେ ଦେଖୁଛନ୍ ମୋର୍ ଭିଡ଼ିଓ ମାନେ, କାଣା ଆପଣମାନେ ନାଇଁ ଜାନବାର୍ କେ ଆମେ କେତେ ତାର୍ ମାନେ ଘରକି ମାଛ ମାଂସ ଅନା ହେସି, କେନ୍ତା ଖାନା ପିନା ହେସି ବି ଯେ। ତ ଯେନ୍ ଦିନ ଖାଲି ଦିନ ଯେନ୍ ଆମେ ହପ୍ତାହକ 3 ଦିନ ମାନସୁଁ, ଆଉ ଇଟା କିନି ଏନ୍ତା କାଣା କାଣା ପଡ଼ଲେ ବୋଲୁନ୍ ତ ଇଟା ମାନସୁଁ। ଶନିବାର, ଗୁରୁବାର ଆଉ ସୋମବାର, ଇ 3 ଦିନ ତ ଆଇଁଷା ନାଇଁ ଆନୁ ଆମର୍ ଘରକେ। ତାରପରେ ଯେନ୍ ଦିନ କି ଇଟା ସଂକ୍ରାନ୍ତି କାଣା କାଣା ଏନ୍ତାଟା ପଡ଼୍ସି କିନି ସବୁ ଇଟା ମାନେ ମନା ହେସି ଦିନ ବାର ମାନେ। ତାରପରେ ଏଜ୍ ଯେନ୍ ମୁଇଁ ଦିନ ଗୁରୁବାର ବୋଲି କହିଲି, ମୁଇଁ କାଣା ରାନ୍ଧମି ଯେ ଦେଖୁନ୍, ଏଇଟା ବାଛୁଛେଁ। ଆଉ ଏଥିର୍ ରେସିପିଟା କିନି ମୁଇଁ ଆଗରୁ ଆପଣମାନଙ୍କୁ ଦେଇଛେଁ ବି, ଆପଣମାନେ ଦେଖିଛନ୍। ତ ଏଥିର୍ ରେସିପି ନାଇଁ ଦିଏଁ ବୋଲୁନ୍ ତ, ଖାଲି ମୁଇଁ ଏଇଟା ବାଛୁଛେଁ ଇହାଦେ ବସିକରି। ଆଉ ବାହାରେ କାଣା ବସବେ, ବାହାରେ ବସବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଲାଗି ମତେ ତ ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଏଇଟା କିନି କ୍ୱାର୍ଟରରେ ବସିକରି, ବେଡ଼୍ରେ ବସିକରି ଏଇଟା ବାଛୁଛେଁ। ଆଉ ଗୋଟେ କଥା କହେମି ବୋଲିଥିଲି ଆପଣମାନଙ୍କୁ। ତ ବହୁତ ଦୁଃଖର କଥା ଗୋଟେ, ଯେନ୍ଟାକି ଦେଖୁନ୍, ଆପଣମାନେ ବି ସମସ୍ତେ ନ୍ୟୁଜ୍ରେ ଦେଖି ସାରବେନ ମିହିର ଦାସଙ୍କର ତାକର୍ ପରଲୋକ ଯେନ୍ ହେଇଛି। ତ ସେମାନେ କିନି ଦେଖୁନ୍, ବହୁତ ବଢ଼ିଆ ପୁରା ଅଭିନେତାଟିଆନ୍। ଦେଖୁନ୍, ସବୁ ଫିଲ୍ମରେ ବଲବ ସେମାନଙ୍କର କିନି ତାକର୍ ରୋଲ୍ ମାନେ ଦେଖିକରି କିନି ଫିଲ୍ମର ସୁଟିଂ ମାନଙ୍କୁ ଯେନ୍ତା ତାର୍ ମାନେ ସେମାନେ ସିନ୍ ମାନେ କରସନ୍ କିନି, ପୁରା ଦେଖିକରି କିନି ଲୁକୁ। ଆର୍ ବେଶୀ କରି ତ ଏନ୍ତା ଭିଲିଆନ୍ କିଛି ନାଇଁ କରନ୍, ବେଶୀ କରି ଏନ୍ତା ଇମୋସନାଲ୍ ହେଲାଟା ବେଶୀ କରସନ୍ ବଲସିନ, କେନ ବାପା କେନ ଭାଇ ହେନ୍ତା ଟାଇପ୍ର ହେ ସବୁ ରୋଲ୍ ମାନେ କରସନ୍। ତ ଭଲ୍ ଲାଗ୍ସି ତାକର୍ ଫିଲ୍ମ ମାନେ ଯେନ୍ ଆଗ୍ରର୍ ସବୁ ଫିଲ୍ମ ଭଲ୍ ଲାଗ୍ସି ମତେ ତାକର୍। ଆଉ ବଡ଼୍ ଦୁଃଖର୍ କଥାଟିଏ, ସେମାନେ ଇହାଦେ ତାଙ୍କର୍ ଇଟା ହେଇଯାଇଛେ। କାଁ କର୍ମା ଆଉ, ମନୁଷ୍ ଜୀବନ ତ ହେନ୍ତା ଏ, କିଛି ଗ୍ୟାରେଣ୍ଟି ନାଇଁନ। ଆମେ ବି ଆଜ୍ ନାଇଁ ହେଲେ କାଏଲ୍ ପଲାମା, ଏଇଟା କଥା ଏ। ତ ଦୁନିଆର ସମସ୍ତଙ୍କର କାହାରି କିଛି ଗ୍ୟାରେଣ୍ଟି ନାଇଁନ ଜୀବନର, ତାର୍ ମାନେ କିଏ କେତେବେଲେ କାର୍ କାଣା ହେଇଯିବା ଯେ। ଆଉ ବହୁତ ଦିନ ପଡ଼ିଥିଲେ ବୋଲି କହୁଥାନ୍ ବି। ତ ନ୍ୟୁଜ୍ରେ ତ ସବୁବେଲେ ଦେଖୁଛୁଁ କାଣା କାଣା ହଉଛେ କାଣା ନାଇଁ ଯେ, ଆପଣମାନେ ସମସ୍ତେ ଦେଖି ସାରିଥିବେ ନ ବି ନ୍ୟୁଜ୍ରେ। ତ ବହୁତ ଦୁଃଖ ଲାଗ୍ସି ଏନ୍ତା କଥା ମାନେ ଟିକେ ଟିକେ। ତାର୍ ମାନେ ସେମାନେ ସମସ୍ତଙ୍କୁ ଦେଖୁନ୍, ସେମାନେ ପୁରା ଗୋଟେ ଗୋଟେ ଆର୍ଟିଷ୍ଟ ହେଇଗଲେନ ସବୁଆଡ଼େ, ବହୁତ ବଡ଼୍ କଳାକାର ଯେନ୍ଟାକି ଆମର୍ ଫିଲ୍ମ ଇଣ୍ଡଷ୍ଟ୍ରିର। ତ ସେମାନଙ୍କର କିନି ଛୋଟ୍ନୁ ବଡ଼୍ ତକର୍ କିନି ବୁଢ଼ା ତକର୍ ସମସ୍ତେ ଜାନିଛନ୍ ତାକୁ ମାନଙ୍କୁ। ଆଉ ହେନ୍ତା ଲୋକମାନେ, ଭଲ୍ ଭଲ୍ ଲୋକମାନେ କିନି ଟିକେ ଇଏ ହେଇଗଲେ କିନି ତାର୍ ମାନେ ସମସ୍ତଙ୍କୁ ଟିକେ ଖରାପ ଲାଗ୍ସି। ତ କାଁ କର୍ମା ଆଉ, ହେଟା କଥା ଏ। ମୁଇଁ ତାଙ୍କର୍ ନ୍ୟୁଜ୍ କିନି ଇଟା ଲଗାତାର 2 ଦିନ ହେଲାନ ପୁରା ଦେଖୁଛେଁ ସବୁବେଲେ, ସେଥିଟା ବାହାରିଲା ବେଲେ କିନି ମୁଇଁ ଦେଖୁଛେଁ ନ। ଆଉ ସବୁଆଡ଼େ ପୁରା ସମସ୍ତେ ପୁରା ତାର୍ ମାନେ ଦୁଃଖ ମନା ବାଗିର୍ ହେଇକରି ସମସ୍ତଙ୍କୁ ଖରାପ ଲାଗୁଛେ ବୋଲୁନ୍ ତ। ଆଉ ସୋଜ୍ ଲୋକ୍ ଟିକେ ଖରାପ ହେଇଗଲେ କିଏ ଆର୍ ହେତ୍କି ଜାନୁଛେ କେଁ? ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି କରି ସେମାନେ ବହୁତ ବଡ଼ କଳାକାର ମାନେ ଆନ୍ ଦେଖୁନ୍। ତ ତାଙ୍କର୍ କଥା ମାନେ କିନି ଜାଣା ହେଲେ ଲୋକ୍ ତାର୍ ମାନେ ବେଶୀ ନ୍ୟୁଜ୍ ଏନ୍ତା ଦେଇକରି ସମସ୍ତେ ସବୁ କଥା ଜାନିପାରୁଛନ୍। ଆଉ ମୁଇଁ ଆଜିକା କିନି କିଛି ରନ୍ଧା ବଢ଼ାର ହେନ୍ତା ନାଇଁ ଦିଏଁ, କିଛି ଏନ୍ତା ଖାସ୍ ରେସିପି ବି ନାଇଁନ। ମୁଇଁ ଏନ୍ତା କାଣା କାଣା ରାନ୍ଧ୍ମି ଆର୍ ଯେନ୍ଟା ରାନ୍ଧ୍ମି ବି ମୁଇଁ ସେଟା ଆପଣମାନଙ୍କୁ ଦେଇ ସାରିଛେଁ, ତ ସେଥିର୍ଲାଗି ରନ୍ଧା ବଢ଼ାର କିଛି ବି ନାଇଁ ଦିଏଁ। ତ ଆଜିକା ଏଇ ଭିଡ଼ିଓଟା କିନି ଆପଣମାନଙ୍କନିକେ ପୁରା ଫ୍ରେଶ୍ ଫ୍ରେଶ୍ ପହଞ୍ଚିବା। ଆଉ ମୁଇଁ ଇହାଦିନ ଭିଡ଼ିଓ ସୁଟ୍ ହେଇ ସାରିଲେ କି ମୁଇଁ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକରି ଆଜିକା ସାଙ୍ଗେ ସାଙ୍ଗେ ଅପଲୋଡ଼ କର୍ମି, ଫ୍ରେଶ୍ ଫ୍ରେଶ୍ ଆପଣମାନେ ଦେଖିବେ। ଆଉ ଆଜିକା ବି କିନି ପାଗ୍ କିନି ପୁରା ବହୁତ ପୁରା ମୌସମ ଖରାପ ଅଛେ, ତାର୍ ମାନେ ବାଦଲ ପବନ ଏତ୍କି ମାରୁଛେ ଯେ ବାହାରେ କିନି ଭଲ୍ ନାଇଁ ଲାଗ୍ବାର୍ ବାହାରେ ବସବାର୍ ଲାଗି। ତ ଠିକ୍ ଅଛେ, ମୁଇଁ ଖାଲି ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମି ବୋଲିଥିଲି। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୁଇଁ ଫେର୍ କାଲି ସକାଳୁ ଆପଣମାନଙ୍କର ସାଙ୍ଗେ ଫେର୍ ନୂଆ ଭିଡ଼ିଓ ନେଇକରି ଆସୁଛେଁ।